ଚିନ୍ତାମଣି, ଚିନ୍ତାମଣିର ଯେମିତି ଶକ୍ତି ଅଛି, ସେ ଚିନ୍ତାମଣି ସାଥିରେ ଯୋଡ଼ିକିରି ତା ଦେହରେ ଲଗେଇ ଲୌହ ଖଣ୍ଡେ, ପିତ୍ତଳ ଖଣ୍ଡେ, ତମ୍ବା ଖଣ୍ଡେ ରଖିଦେଲେ ସେଟା ସୁନା ହେଇଯାଉଛି। ପରଶମଣି, ସ୍ପର୍ଶମଣି କହନ୍ତି, ଚିନ୍ତାମଣି ନାହିଁ, ସ୍ପର୍ଶମଣି। ସେ ମଣି ଆଜିକାଲି ଦୁର୍ଲଭ, କାହିଁ କୋଉଠି ମିଳୁନି। କିନ୍ତୁ ଶାସ୍ତ୍ର ମାନଙ୍କରେ, ପୁରାଣ ମାନଙ୍କରେ, ପ୍ରାଚୀନ କାବ୍ୟ କବିତା ମାନଙ୍କରେ ମଧ୍ୟ ପରଶମଣି ମିଳୁଛି। କେତେ ଜିନିଷ ଲୁପ୍ତ ହେଇଗଲାଣି, ମିଳୁନି। ଚନ୍ଦ୍ରକାନ୍ତ ମଣି ଆଉ ମିଳୁନି। ସୋମନାଥ ମନ୍ଦିରରେ ଗୋଟିଏ ଥିଲା, ଯୋଉ ପ୍ରଭାସ କ୍ଷେତ୍ରରେ ସୋମନାଥ ଶିବ ନୂଆ ମନ୍ଦିର ଯିଏ ସମୁଦ୍ର ତଳେ ତିଆରି ହେଇଛି ସିଏ ନୁହଁ, ଯାହାକୁ ଲୁଣ୍ଠନ କରିଥିଲେ ବାରମ୍ବାର, ଛୋଟିଆ ମନ୍ଦିର ଯୋଉଠି ଭିତରକୁ ଗଳିକରି ଯାଇ ଦେଖିବାକୁ କହୁଛି ସେଇ ଲିଙ୍ଗ ସେଠି ପ୍ରାଚୀନ ସମୁଦ୍ର କୂଳରେ ସୋମନାଥ ମନ୍ଦିର। ସେଠି ଯୋଡ଼େ ନାଇଁ କି ଗୋଟେ ବିରାଟ ମନ୍ଦିର ନୂଆ ହେଇ ତୋଳା ହେଇଛି, ସେଟା ଲୋକେ ଦେଖିବା ପାଇଁ। ଆଉ ଗୋଟେ ଛୋଟିଆ ମନ୍ଦିରଟା ହଉଛି ସେଠି ଓରିଜିନାଲ। ସେ ଶିବଙ୍କର ତିନିଟା ତ୍ରିପୁଣ୍ଡ ଥିଲା, ତିନୋଟି ସୁବର୍ଣ୍ଣର ରେଖା, ସେ ଉପର ଦିଟା ମଝିରେ ସେ ମଣିଟି ଦିଆ, ଚନ୍ଦନ ଟୋପେ ଲଗେଇଲା ଭଳିଆ ସେ ମଣିଟି ଖଞ୍ଜା ହେଇଥିଲା ଶିବଲିଙ୍ଗ ମୂର୍ତ୍ତିରେ। ସେଥିପାଇଁ ତାଙ୍କ ନାଁ ସୋମନାଥ। ସୋମ କହିଲେ ଚନ୍ଦ୍ର, ଚନ୍ଦ୍ରକାନ୍ତ ମଣି। ଚନ୍ଦ୍ର ପୂର୍ବ ଦିଗରେ ଉଦୟ ହେଲେ ସେ ମଣିଟା ଜଳି ଉଠିବ। ଯେତିକି ଯେତିକି ସେ ମୁଣ୍ଡ ଉପରକୁ ଆସୁଥିବେ ସେତିକି ସେ ଭିତରଟି ଉଜ୍ଜଳ ହେଇଯାଉଥିବ, ତାର ତେଜରେ ସେ ଭିତରଟା ଉଜ୍ଜଳ ହେଇଯିବ। ଚନ୍ଦ୍ର ସିଆଡ଼କୁ ଯାଇ ଅସ୍ତ ହେଇଗଲେ ସେ ମ୍ଳାନ ହେଇଯିବ। 16 ଦିନରେ ଅମାବାସ୍ୟା ଦିନ ସେ ମଣି ମୋଟେ ଥିଲା ଭଳିଆ ଜଣା ପଡିବନି, ଅଳ୍ପ ତେଜରେ ଜଳିବ ପ୍ରତିପଦା ଦିନ। ଚନ୍ଦ୍ରଙ୍କର କଳା ଯେତିକି ଯେତିକି ଆକାଶରେ ବଢି ବଢି ଯାଉଥିବ, ସେ ମଣିଟି ଦିନକୁ ଦିନ ସେତିକି ଅଧିକ ଅଧିକ ତେଜିଆନ ହଉଥିବ। ପୂର୍ଣ୍ଣିମା ଦିନ ସେ ଏକଦମ ଦୁହୁଳି ଜଳିଲା ଭଳିଆ ଜଳିବ। ସେ ଚନ୍ଦ୍ରକାନ୍ତ ମଣି ଆଉ କୋଉଠି ଦେଖାଯାଉନି। ସୂର୍ଯ୍ୟକାନ୍ତ ମଣି ମିଳୁଛି। ସୂର୍ଯ୍ୟକାନ୍ତି ମଣି ମଧ୍ୟ ଆଉ ନ୍ୟାଚୁରାଲ ମିଳୁନି, କୃତ୍ରିମ ସୂର୍ଯ୍ୟକାନ୍ତ ମଣି ତିଆରି ହଉଛି, ଯୋଉଟାକୁ ଆମେ କନକେଭ ଲେନ୍ସ, କନଭେକ୍ସ ଲେନ୍ସ କହୁଛେ, ଦି ପ୍ରକାରର। ଏ ଚଷମା ଗୁଡା ତ ସୂର୍ଯ୍ୟକାନ୍ତ ମଣି, ଆଉ କଣ? ଆମେ ଯୋଉ ଚଷମା ବ୍ୟବହାର କରୁଛେ ଗୁଡା ସବୁ ସୂର୍ଯ୍ୟକାନ୍ତ ମଣି ଗୁଡା ତିଆରି। ବଡ ବଡ ସୂର୍ଯ୍ୟକାନ୍ତ ମଣି ତିଆରି କରାହଉଛି, ଯାହାର ଉଚ୍ଚତା 10 ଫୁଟ 15 ଫୁଟ, କାଚଟା 10-15 ଫୁଟ ମୋଟା, ଗୋଲେଇ 200 ଫୁଟ 150 ଫୁଟ, ଯୋଉଗୁଡାକ ବଡ ଧରଣର ଟେଲିସ୍କୋପରେ ଖଞ୍ଜା ହଉଛି। ପର୍ବତ ଉପରେ ଟେଲିସ୍କୋପରେ ଖଞ୍ଜା ହେଇଛି, ଗ୍ରହ ନକ୍ଷତ୍ର ମାନଙ୍କୁ, ଲକ୍ଷ ଲକ୍ଷ ମାଇଲ ଦୂରରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କୁ ଯାଞ୍ଚ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ। ସେ ସୂର୍ଯ୍ୟକାନ୍ତ ମଣି ତାର ଏପଟେ ସୂର୍ଯ୍ୟକିରଣ ପଡ଼ିଲେ ସେପଟେ ନିଆଁ ବାହାରିବ। ସେଟା ଟିକେ ପାୱାରଫୁଲ ହେଇଗଲେ, ଆମର ଚଷମା ଇତ୍ୟାଦି ଗୁଡାକ କମ ପାୱାରଫୁଲ, ତଥାପି ତାର ଜ୍ୟୋତି ବାହାରୁଛି। ଆଉ ଟିକେ ଅଧିକ ଶକ୍ତିଶାଳୀ ହେଲେ ଏପଟେ ସୂର୍ଯ୍ୟକିରଣ ପଡ଼ିଲେ ସେପଟେ କାଗଜ ପତର ଥୋଇଲେ ପୋଡ଼ିଯିବ, ଜଳିଯିବ। କିନ୍ତୁ ଚନ୍ଦ୍ରକାନ୍ତ ମଣି ଦୁର୍ଲଭ। ଏଭଳିଆ ଅନେକ ପ୍ରକାରର ମଣି ଶୁଣିବାକୁ ମିଳୁଛି ଶାସ୍ତ୍ରରେ, ସବୁ ଦୁର୍ଲଭ। ପ୍ରାକୃତିକ ମଣି ସବୁ ଏଇନେ ମିଳୁଥିଲା, ଲୋପ ପାଇଯାଇଛି। ଯଦି ବା କୋଉଠି କାଁ ଭାଁ ଅଛି କି କୋଉଠି ସମ୍ପତ୍ତି ହିସାବରେ ଲୋକେ ବୁଦ୍ଧିମାନ ହେଇଗଲାଣି, ଲୁଚେଇକି ରଖିଥିବେ।